ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣଙ୍କୁ ଫେର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ସାଇବାବାଙ୍କ ଦୟାରୁ ଭଲରେ ଥାଆନ୍ତୁ। ଆପଣଙ୍କ ପରିବାର ସବୁ ସୁଖ ଶାନ୍ତିରେ ରୁହନ୍ତୁ। ଏବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଭଲ ଅଛି, ଖୁସି ବି ଅଛି। ଆଜି ହେଉଛି ପବିତ୍ର ଗୁରୁ ଦିବସର ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ସବୁବେଳେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରୁ ମୋର ଏତିକି କାମନା। ଆଉ ଆମେ ସେତେବେଳେ ଯେମିତି ଗୁରୁମାନଙ୍କୁ ସମ୍ମାନ ଦେଉଥିଲୁ, ଏବେ ବି ସେମିତି ଦିଅନ୍ତୁ। ଆଜିକାଲି ପିଲା ଗୁରୁମାନଙ୍କ କାନ୍ଧରେ ହାତ ପକେଇକିରି ଚାଲୁଛନ୍ତି। ମାନେ ଆମେ ଯେମିତି ଡରୁଥିଲୁ, ସାର୍ ଆସୁଛନ୍ତି ଡର ଲାଗୁଥିଲା, କିନ୍ତୁ ଆଜିକାଲି ପିଲା ଡରୁନାହାନ୍ତି। ମାନେ ସେମାନେ ଗୁରୁମାନଙ୍କ ସାଙ୍ଗେ ମାନେ ସାଙ୍ଗ ବୋଲି ଭାବୁଛନ୍ତି। ହେଲେ ସେଇଟା କରନ୍ତୁନି, କାରଣ ଆମର ପ୍ରଥମ ଗୁରୁ ହେଉଛି ବାପା ମା', ଦ୍ୱିତୀୟ ଗୁରୁ ବାପା, ତୃତୀୟ ଗୁରୁ ହେଉଛି ଆମର ଯିଏ ଆମକୁ ଶିକ୍ଷାଦାନ କରିଛନ୍ତି ଗୁରୁ ସାର୍। ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆଉ ତାଙ୍କ ସାଙ୍ଗରେ କିନ୍ତୁ କେବେ ଥଟ୍ଟା ମଜା କରନ୍ତୁନି। ଆଉ ମୋର ଆପଣମାନଙ୍କୁ ଏତିକି ଗୁହାରି। ଆଜି ପବିତ୍ର ଗୁରୁ ଦିବସରେ ଆପଣମାନଙ୍କୁ ପୁଣି ଥରେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଠିକ୍ ଅଛି, ଆଜି ଚାଲନ୍ତୁ ଯିବା ଆଜିର ବ୍ଲଗ୍ କ'ଣ ସବୁ ମୁଁ କରୁଛି ଷ୍ଟାର୍ଟ କରିଦେଇଛି। ତ ଆସିନାହାନ୍ତି ଆଜକୁ ଗଲେ ଏଇ 5 ଦିନ 6 ଦିନ ହେଲାଣି ଆସିନାହାନ୍ତି। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ ସବୁ କରୁଛି। ଆଉ ଟିକେ ଘରକୁ ଉପର ଘରକୁ ଟିକେ ଆସିଥିଲି, କାମ ଥିଲା, ଲୁଗା ନେବା ପାଇଁ ଆସିଥିଲି, କାରଣ ମୋର ଲୁଗାପଟା ସବୁ ଗଡ଼ରେଜରେ ରୁହେ ଉପର ଘରେ, ତଳ ଘରେ ରୁହେନି। ଆସିଥିଲି ନେବା ପାଇଁ। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ଆଉ ଗୋଟେ କଥା, ମୁଁ ଯେଉଁ ସଁ ସଁ ହେଇଯାଉଛି, କଥା ଟିକେ କହିବାକୁ ମୋର ପ୍ରୋବ୍ଲେମ୍ ହେଉଛି, କାରଣ ମୋର ଗୋଟେ ଥଣ୍ଡା ଜ୍ୱର ହେଇଯାଇଛି। ଏସନଫୁଲ ଦେଖନ୍ତୁ, ମୋ ମୁହଁ ପୁରା ପୁରା ଫୁଲି ଯାଇଛି ପୁରା। ସେଥିପାଇଁ ମୁଁ କଥା ଅଧିକା ଟିକେ କଥା କହିଲା ବେଳକୁ ଟିକେ ସଁ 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 ଶୁଭୁଛି, ଥଣ୍ଡା ହେଇଛି। ଚାଲନ୍ତୁ ଯିବା ଚା ପିଇବା, ଚା ପିଇଲା ପରେ ଦେଖିବା। ଏବେ ଦେଖନ୍ତୁ, ଆମେ ଦୁଇ ଭଉଣୀ ଯାକ ଏଠି ଚା, ମୁଁ ବାସି ରୁଟି ଚା ଖାଉଛି, ସେ ଚା ବିସ୍କୁଟ ତାର। ଯେହେତୁ ଆଜି ଗୁରୁବାର, ସେ ବାବାଙ୍କର ଓଷା ସବୁ ଗୁରୁବାର କରେ। ସେ ସେପଟେ ପିଉଛି, ସରି, ସେ ପିଉଛି, ମୁଁ ଚା ରୁଟି ଖାଉଛି। ଆଉ ମମତା ମ୍ୟାଡ଼ାମ୍ ନାହାନ୍ତି, ଆସିବେ ବୋଧେ କାଲିକି କ'ଣ। ଆଉ ଆପଣ ମୋ ଜୋରରେ ପୁରା ଥଣ୍ଡା ହେଇଯାଇ, ସେଥିପାଇଁ ମୋ କଥା ସହ ସହ ଜୋରସୋର ଶୁଭୁଛି ସହ ସହ ବା ଏଭଳି ଥଣ୍ଡା ମୋ ମୁହଁ ଫୁହଁ ପୁରା। ହଉ, ଏବେ ଖାଇସାରିଲା ପରେ କ'ଣ ସବୁ ଆଇଟମ୍ ହେବ। ଆଜି ତ ଯେହେତୁ ତାର ଗୁରୁବାର, ଯାର ଅରୁଆ ଭାତ ହେବ, ଆମର ସାଧା। ଆଉ କରିସାରିଲା ପରେ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଏବେ ରଖୁଛି, ଆପଣମାନେ ଭିଡ଼ିଓ ନିଶ୍ଚିତ କଣ୍ଟିନ୍ୟୁ କରିବେ, କଣ୍ଟିନ୍ୟୁ କଲେ ଭଲ ମନ୍ଦ କ'ଣ ଜାଣିପାରିବେ। ଏବେ ରଖୁଛି, ଚାଲ ଯିବା ଆଗକୁ କ'ଣ।
ଆମେ ଏବେ ସ୍କୁଲ ଗୁରୁଦିବସ ପରେ ଆସିଲୁ। ଆମ ବଡ଼ ଦିଦି ଦଶମ କ୍ଲାସ୍, ନବମ କ୍ଲାସ୍ ପିଲା ମୋ ଗୁରୁମାନଙ୍କୁ ପେନ୍ ଆଉ ଫୁଲଦାନୀ ଆଉ ସବୁ ବନ୍ଦାପନା କଲେ। ଆମ ଗୁରୁମାନେ ବି କିଛି ରାଧାକୃଷ୍ଣ ସର୍ବପଲ୍ଲୀ କୃଷ୍ଣ ପାଇଁ କିଛି କହିଲେ। ତ ବିସ୍କୁଟ ଆଣିଲୁ, ଏବେ ଆସିଲୁ।
ଆଜି ପବିତ୍ର ଗୁରୁ ଦିବସ ତରଫରୁ ଗୁରୁଜନମାନଙ୍କୁ ପ୍ରଣାମ।
ଆଉ ସ୍କୁଲ ଯାଇଥିଲ, କ'ଣ ସବୁ ହେଲା ତମର? କେମିତି ସବୁ ସ୍କୁଲରେ ପୂଜା କଲ ତମ ସାର୍ଙ୍କୁ?
ନବମ ଦଶମ ପିଲା ହେଉଛି ଫୁଲ ଦେଲେ ସାର୍ଙ୍କୁ, ପୂଜା କଲେ, ଆମେ ଯେଉଁ ଭାଷଣ ଦେଲୁ ଆମେ, ଆଉ ବିସ୍କୁଟ ଚକୋଲେଟ୍ ଆମକୁ ଦିଆହେଲା, ଆମେ ଆସିଲୁ ଘରକୁ।
ତାପରେ ଗୁରୁ ସବୁ ସାର୍ମାନଙ୍କୁ ହେଉଛି ପ୍ରଣାମ କରିନ?
ହଁ, ପ୍ରଣାମ କରିଛୁ।
ସେଠୁ ପ୍ରଣାମ କରିଛ ସମସ୍ତଙ୍କୁ? ତମ ଗୁରୁମାନେ ତମକୁ ଦେଲେ ମାନେ ବିସ୍କୁଟ ଇଏ। ଓହୋ, ଆଉ ତମେ ସବୁ ପୁରା ଯେମିତି ମାନେ ସବୁବେଳେ କିନ୍ତୁ ଗୁରୁମାନଙ୍କୁ ସବୁବେଳେ ହେଉଛି ମାନେ ଆଉ ସବୁବେଳେ ହେଉଛି ଗୋଟେ ମନେ ରଖିଥିବୁ, ସବୁବେଳେ ମାନେ ଗୁରୁମାନଙ୍କୁ କେବେ ହେଲେ ମାନେ ଇଏ ଅସମ୍ମାନ କରିବନି। ଗୁରୁ ହଁ ତମର ପ୍ରଥମ ଗୁରୁ ହେଉଛି କିଏ?
ମା।
ଦ୍ୱିତୀୟ ଗୁରୁ?
ବାପା।
ତୃତୀୟ ଗୁରୁ?
ଶିକ୍ଷକ।
ଟିଚର। ସେଠୁ ତାପରେ ଏଇଟା ସବୁ ଗୁରୁମାନେ, ଗୁରୁ ଜନମାନେ ନୁହଁ ଯେ ମାନେ ଖାଲି ବଡ଼ମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ଦେବା ଦରକାର ହେଲା। ଦାଦା ତମର ଏଇଠି ଗୁରୁ ନା ନାଇଁ? ଦାଦା ତମର ଦିଦି ବସିଛନ୍ତି। ଇଏ ଏଇଠି ବଳିଆ ଦାଦା, ଏଇଠି ଆମର ଗୋଟେ ଗୁରୁ।
ଯିବା ଟିକେ ଆସୁ ବାଲିଗୁଡ଼ା ଏଇକା ବାଲିଗୁଡ଼ା ଯିବା।
ହଉ, ଏବେ ଯାଆନ୍ତୁ, ଏବେ ଯାଆନ୍ତୁ, କ'ଣ କାମ କରନ୍ତୁ, ଆଉ ଆଗକୁ କ'ଣ ହେଉଛି।
କାମ ଅଛି।
ସିଏ କି ଭଲ କିରି ଶାଶୁ ଘରକୁ ଗଲେ ଫେର କାମରେ ଦେବ ନା ନାଇଁ?
ଦେଖ ଦେଖ।
ଏଇଟା ଦାଦାଙ୍କ।
ଆଉ ଏଇଟା ଦେଖନ୍ତୁ, ଆଜି ତାର ଗୁରୁବାର ଓଷା ବୋଲି ସେ ସମସ୍ତଙ୍କୁ ଅଳତା ଲଗେଇ ନେଉଛି ଟିକେ। ଆଉ
ଭାଇ, କ'ଣ କହୁଥିଲୁ?
ଅଳତା ଲଗା ସଇଲା।
କ'ଣ କହୁଥିଲୁ?
ଏଇ ମାସରେ କଟା ହେଇଛି କିନ୍ତୁ ଆଡେ।
ଆଜି ଗୁରୁ ଦିବସରେ ଗୁରୁ ପୂଜା କରୁଛ। ସୁଭଦ୍ରା ଯୋଜନାରେ ମାନେ ଫର୍ମ ଫିଲ୍ଅପ୍ ଚାଲିଛି ଆମର, ଦେଖନ୍ତୁ।
କରିଦେଇଥାଏ, ଯଦି ନ ଫର୍ମ ଅଛି।
ହଁ, କରିଦେଇଥା, ଯଦି ନହେଲା ଦେଖାଯିବ ଯାହା ହବ। ଏଇ, ତୋର ସୁଭଦ୍ରା ଯୋଜନା ହବ ହବ ଆ ତାହେଲେ ତୁ ତାହେଲେ ବୋଧେ ଗେଡ଼ିଟେ, ତୋ ବୟସ ଅଧିକା। ଆ ହଉ ହଉ, ଆମର ସଇଲା। ଏଇଟା ଦେଖିକି କିଏ ସେ?
ଏ ଭୁଲ ହେଲା, ସ୍ୱାମୀ ନା ଏଠି ପଡିଛି, ପଞ୍ଚାୟତ ପଡ଼ିଲେ ତାଠୁ ଭୁଲ ହେଲା। ଏଇଟା ଯାହା ହେଲେ ସ୍ୱାମୀ ନା ଆଡେ ପଇଲା ମାନେ ପଞ୍ଚାୟତ ସ୍ୱାମୀ ପଞ୍ଚାୟତ।
ଇଆଡେ ପକା ସବୁ। ଇଆଡେ ପଡିବ।
ମୁଁ ତ ଲେଖି ସାରିଲେ ଅନନ୍ତପୁର।
ଲେଖି ସାରିଲା ଏବେ।
ଆମର ଆଜି ଗୁରୁ ଦିବସରେ ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ମୋର ପ୍ରଣାମ।
ଭଲ ଆଉ ଜୟ ଜଗନ୍ନାଥ।
ଆଉ ସ୍କୁଲ ଯାଇଥିଲୁ?
ହଁ।
ଏ ସବୁ ଗୁରୁଙ୍କ ପୂଜା କଲୁ?
ହଁ।
ଆଉ ସମସ୍ତେ ଗୁରୁମା ମାନେ ସବୁ ଥିଲେ?
ହଁ।
ହଉ ହଉ।
ଆଜି ଗୋଟେ ନୂଆ ନୂଆ ଗୁରୁମା ଆଇଥିଲେ, ବଇଥିଲେ ସେଠି, କହୁଥିଲେ, ମୁଁ ସେଠି ଦେଖିଛି।
ଦେଖିଛୁ? ଆଉ ସମସ୍ତଙ୍କୁ ଟିକେ ଆବା କରିଦେବୁ। ହଁ, ହଉ ଯା। ଏବେ ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସାରିଲା ପରେ ରୋଷେଇବାସ ସରିଗଲା। ପିଲା ସମସ୍ତେ ବି ଖାଇକି ଶୋଇଲେ। ଆଉ ଆଜି ବେଳାବେଳି ଉଠିଥିଲେ, ଯେହେତୁ ଆଜି ଗୁରୁ ଦିବସ ଯାଇଥିଲା। ଆମେ ଏଇଠି ବସିଗଲୁ ଖାଇବାକୁ, ଚିନୁର, ମିଠିର, ମୋର। ଆଉ ତାର ଯେହେତୁ ଗୁରୁବାର, ସେଥିପାଇଁ ତା ସାଙ୍ଗରେ ଆମେ ଟିକେ ଅରୁଆ ଭାତ ଖାଇ ନେଉଛୁ। ଉଷୁନା ଖାଇବା କଥା, ଅରୁଆ ଖାଇଦେବୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ଭାତ, ଡାଲମା, ଏଟା ତ ଲେମ୍ବୁ ଲଙ୍କା ପୁରା ଦଳା ନହେଲେ ଟିକେ ଟେଷ୍ଟ ଅଲଗା ପ୍ରକାର। ଆଉ ଭେଣ୍ଡି ଆଳୁ ଭଜା, କାକୁଡ଼ି ସାଲଡ଼ଟା ତ ଏ କାକୁଡ଼ି ପୁରା ଜୋରଦାର ଉପରେ ଫଳୁଛି, ଖାଲି ଖାଇବା କଥା। ଆଉ ଭଲ ହେଇଛି ମିଠି? ହଉ ହଉ, ଏବେ ଆମେ ଯାଉଛୁ ଖାଇବା, ଆପଣମାନେ ବି ଯାଆନ୍ତୁ ଖାଇବେ। ତାପରେ ଖାଇସାରିଲା ପରେ କଥା ହେବା। ଆଉ ଏବେ ଆମର ଖାଇବା ପିଇବା ସରିଗଲା। ମୁଁ ଟିକେ ଉପର ଘରକୁ ଆଇଛି। ଇଏ ଗୋଟେ ପିଆଡ଼ା। ତୁମେ ଶୋଇଛ ନା କ'ଣ କରୁଛ? କ'ଣ କରୁଛ ବା? ଗରମରେ ହେଉଛି, ତକିଆ କାହିଁକି ମୁହଁ ତଳେ ଦିଆ ହେଇଛି ମୁହଁ ଉପରେ?
ସେ ହେଉଛି ବା ଯୋଉ
ହଉଥିଲା।
କ'ଣ?
ମୁଣ୍ଡରେ ବକୁଳି।
ହଉ, ସେ ଶୋଇପଡ଼, ଶୋଇପଡ଼।
ଆଜ୍ଞା ସାର୍, ହାଏ, ଭଲ ଥିବ।
ଭଲରେ ଥବ କଣ? ମନ୍ଦରେ ଥାନ୍ତି କି? ହଁ, ଭଲରେ ଥାନ୍ତି ନା କଣ ମନ୍ଦରେ ଥାନ୍ତି? ହଉ, ଠିକ୍ ଅଛି।
ଦେଖିନି ଦିଅ ଦିଦି ଭାଇଙ୍କୁ, ଦେଖି ସାରିଲ।
ଦେଖନ୍ତୁ, ଇଏ କିଏ ସେ ଆପଣମାନେ ନିଶ୍ଚିତ ଯଦି ଚିହ୍ନିଥିବେ, କମେଣ୍ଟରେ ନିଶ୍ଚିତ କହିବେ। ଯଦି ଜାଣିପାରୁଥିବେ କହିବେ କମେଣ୍ଟରେ, ଆଉ କମେଣ୍ଟ କରିବେ।
ଆମର
ଆମର ଘରେ ଦେଖନ୍ତୁ ଚଢ଼େଇ ଗୁରା କିନ୍ତୁ ଉଡ଼ୁଛନ୍ତି।
ନା, ଷ୍ଟାଚୁ, ଷ୍ଟାଚୁ।
ଠିକ୍ ଅଛି। ଠିକ୍ ଅଛି। ଆଜି ଏର ହେଉଛି ଏ ଶୁଭ ଦିନରେ, ଗୁରୁ ଦିବସରେ ଆପଣମାନଙ୍କୁ ମୋର ଏତିକି ନିବେଦନ, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସବୁ ଏମିତି ସୁଖ ଶାନ୍ତିରେ ଚାଲିଥାଉ। ଫେର ଥରେ ମୋର ବଡ଼ମାନଙ୍କୁ ନମସ୍କାର, ପ୍ରଣାମ। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରଖୁଛି। Love you all. Jay Jagannath. Om Sai Ram.
ଆଜ୍ଞା।